ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରେଚେନ୍ ସିପନ ଲିପନ। ତ ମୁଁ ତ ଡେଲି ବାଇରେ ଥାଏ, ସବୁବେଳେ ମୁଁ ବାଇରେ ଥାଏ, କାରଣ ବାରିଟା ମୋତେ ଭଲ ଲାଗେ। ଆଜି ଯେ ଫଳମୂଳ ମୋତେ ବଢ଼ିଆ ଲାଗେ। ମୁହଁରେ ତ ଗଲାଣି, ମୁହଁ ନଷ୍ଟ ହେଇଗଲାଣି। ଏଠି କ'ଣ ହେଇଗଲାଣି ଶୀତ ଫୁଲା, ମୁହଁ ସାରା କ'ଣ ଛଉ ହେଇଗଲାଣି। ୟାର କିଛି ଉପକାର ଅଛି? ଯଦି ଅଛି ଟିକେ କମେଣ୍ଟ କରିବେ। ତ ସକାଳୁ ଉଠି ଦେଖିଲା ବେଳକୁ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଏ ଯେଉଁ କାଣା ହେଇଗଲା କେତେ ଗୋଟେ ଭାଇରାଲ୍ ଚାଲିନି ଟ୍ରେଣ୍ଡିଙ୍ଗ ଉପରେ, କାଣା ହେଇଗଲା ସଜନୀ, ଏମିତି ଗୋଟେ ଗୀତଟା ଭାଇରାଲ୍ ଚାଲିଛି। ତ ତା ଦେହରେ ଆମେ ଚିକେନ୍ ବିରିୟାନୀ କରି ମାନେ ସଙ୍ଗଟା ୟୁଜ୍ କରିଥିଲି। ସକାଳୁ ଦେଖିଲା ଇନଷ୍ଟାଗ୍ରାମରେ 16K views, ତା ସହିତ 1K like. ମୁଁ ପୁରା ଇନ୍ତି ଇନ୍ତି ନାଚିଲି ଧରିକି ଯେ ପୁରା ଘର ସାରା ଡେଉଁଛି ଏଇନା ପଡ଼ିକି। ତାକୁ ଷ୍ଟୋରି ଦେଇ ସାଙ୍ଗମାନଙ୍କୁ ମେନସନ୍ କରି, ସାଙ୍ଗମାନେ ବି ମୋର ମେନସନ୍ କରିସାରିଲେଣି। ବଢ଼ିଆ ଏଇ ସାଇଡ଼୍ରେ ଦେଖୁଛି, ଦେଖନ୍ତୁ, ମାନେ ବଢ଼ିଆ 1K like ଲାଗିଯାଇଛି ପୁରା। ତା ଦେଖିବା କ'ଣ ଚାଲିଛି ସବୁ ଘର ଦେଖିବା। ଆଉ ଏଠି ଗୋଟେ ସାର୍ଟ, ଏଠି ମୋ ପ୍ୟାଣ୍ଟ, କଲେଜ ପ୍ୟାଣ୍ଟ ସବୁ ସଫାସଫି ଚାଲିଛି।
ଟିକେ ପାଣି।
କଲେଜ ପ୍ୟାଣ୍ଟ, ସାର୍ଟ ସବୁ ସଫାସଫି ଚାଲିଛି। ଆଉ କ'ଣ?
ପାଣି ମୋଡ଼, ପାଣି ମୋଡ଼, ମୋର ହାତ କାମ କରୁନି।
କଲେଜ ସାର୍ଟ। କ'ଣ କହିଲା?
ମୁଁ ଆଇରନ୍ କରିପାରିବିନି।
ହଁ, ମୁଁ ଆଇରନ୍ କରିଦେବି ଆଉ।
ଭାଇକି ଡାକୁନୁ, ଟିକେ ଶୁଖେଇ ଦବ।
ଭୋଇ ଭାଇ ଆଇଲ।
ଖେଳେଇ ଦେଲୁ ସେ ତାରରେ ବାପା।
କ'ଣ କହିଲ?
ସେ ତାରରେ ଖେଳେଇ ଦେ। ହଁ, ଜାଗା କାଫି ଅଛି, କହିଲା ଜାଗା ନାହିଁ।
ଏବେ ଗୋଟେ ଗପ ଲେଖା ଷ୍ଟାର୍ଟ ହେଇଛି। ମାନେ ମୁଁ ଏତକ ଲେଖିଛି ଗପ, ଗୋଟେ ମୁଣ୍ଡକୁ ଗୋଟେ ଆସିଛି, ଗୋଟେ ଲେଖିକି ସୁଟିଂ ବି କରିବା ଆରି ଉପରେ। ଗପର ନାଁ ହେଲା ଛାୟା, ଏକ ନିରାଟ ସତ କାହାଣୀ। ଲାଷ୍ଟକୁ ଥିଲା ଟୁ ବି କଣ୍ଟିନ୍ୟୁ, କିନ୍ତୁ ସେ ଥିଲା କାହାଣୀ। ତ ବଢ଼ିଆ ମାନେ ଭିଡ଼ିଓଟି ଅଛି। ତ ସୁଟିଂ କରିକି ଦେଉଳି ଟୋକା ଚ୍ୟାନେଲରେ ଅପଲୋଡ଼ କରିବି ବୋଲି ମୁଁ ଭାବିଛି। ତ ଏମିତି ଗୋଟେ ଲେଖିଛି ମୁଁ, ଗୋଟେ 3 ପେଜ୍ର, 2 1 2 3, 3 ପେଜ୍ର ଜଣ ଲେଖିଛି। ଦେଖିବା, ତିନି ତିନି ହାଫ୍ ଲେଖିଛି ଜଣ। ଆଉ ଦେଖିବା ଅପଲୋଡ଼ କରିବା କେମିତି କ'ଣ ଲାଗୁଛି, ଆପଣମାନଙ୍କୁ ବି ଦେଖିବେ ନା ନାହିଁ। ୟାକୁ ନିହାତି ସୁଟିଂ କରିବା 3-4 ଦିନ ଲାଗିବ। ମୋର ପୁଣି କାମ ଅଛି ନା, ବ୍ଲଗିଂ କରିବି, ଇଟିଂ ଶୋ କରିବି, ପୁଣି ଆକୁ କରିବି, ଟାଇମ୍ ଦରକାର ନା। ଦେଖିବା, ତାପରେ ସବୁ ଷ୍ଟଡ଼ି କରିବି। ଦେଖିବା, ଗୋଟେ ବଢ଼ିଆ ଗପଟେ ପୁରା ଦେଖିବେ, ପୁରା ମନ ମୋହି ନେଲା ଭଳିଆ ମୋ ମୁଣ୍ଡକୁ ଆଇଛି, ଗୋଟେ ଲେଖିଛି। ପାଳଙ୍ଗ ହେଇଗଲାଣି, ହଁ, ବଡ଼ ବଡ଼ ହେଇଗଲାଣି।
ହେଇଗଲେ ଯିବ।
ଟମାଟୋ ଗଛ କ'ଣ ଫଳିଲାଣି କି ନାଇଁ ତ?
ଟମାଟୋ ଫୁଲ ଧରୁଛି।
ହବ ଆଉ, ବୁଢ଼ା ହେଲେ ଯାଇକି ହବ।
ତୋଳି ଦେବି ଯେ।
ତୋଳୁନା, ତୋଳ।
ତୋଳି ଦେଲେ କାମ ସରିଯିବ ନା ଶୀଘ୍ର ଶୀଘ୍ର।
ନାଇଁ, ମୋର ଆଉ ବଳ ନାହିଁ ତୋଳିବା ପାଇଁ।
ନହେଲେ ଘାସ ବାଛ।
ଘାସ ବାଛିବି? ହଁ। ଏଇଟା ତ ପାଳଙ୍ଗ ଗଛ ନୁହଁ?
ଆଉ ସବୁ ପାଳଙ୍ଗ। ଘାସ ସଫା କରିଦେଇଛି, ଦେଖୁଛୁ ସୁନ୍ଦର କରିକି।
କ'ଣ ଭାଜିବ ନା ପିଠା?
ପାଳଙ୍ଗ ପିଠା ହବ।
ପାଳୁଙ୍ଗ ପିଠା।
ପାଳଙ୍ଗ ପିଠା ହୋଇ, ପୁରୀ ହୋଇ।
ପାଳଙ୍ଗ ପୁରୀ, ପାଳଙ୍ଗ ପନିର। କ'ଣ ମାଙ୍କଡ଼ ବା ତଳେ ତଳେ ଯାଉଛି ଦୌଡୁଛି।
ହେ ଅନା ଅନା, ତାକୁ ଅନା। ବାଡ଼ା ବାଡ଼ା, ଟେକା ପକା।
ଆରେ ଇଆଡ଼େ କହ।
ଆରେ ଆରେ, ପକା ପକା ପକା, ଟେକା ପକା ତାକୁ।
ସବୁ ଏଇଠି ବସି ପଡ। ସବୁ ଏଇଠି ବସି ପଡୁଛନ୍ତି, ଆରି ଭିତରେ ଖଟି କରୁଛନ୍ତି।
ଖଟି କଲେ ନା କଣ?
କଡ଼ ତ ଚୋବେଇ ଦବୁ ମତେ।
ସବୁ ଗୋଟେ ଖଟି କଲଣି ଡେଲି ଚାଲିଛି।
ସେତିକି ଯାଏ ହବ ଯେ ହେଇଯିବ ଟି ସେତିକି।
ଚାଲିଛି କଣ, ଗୋଟେ ଗୋଟେ ପୋକା ପତର ପୁରା ତାକୁ କାଟିବାକୁ ପଡୁଛି ଖାଇବି ଖାଇବି।
ଧ, ଏଇଟା ନେଇ ସେ ଫୋପାଡ଼େ ଛାଡ଼େ, ନଷ୍ଟ ହେଇଯିବ। ସେଇଠି ଫୋପାଡ଼ିଲେ କ'ଣ ସେ ଲଙ୍କା ଗଛକୁ ଧରିବ? ଲଙ୍କା ମୂଳରେ ପଡ଼ିଗଲା।
ଆରେ, ଏଠି ଗୋଟେ ଲଙ୍କା ଗଛ। କଖାରୁ ଫୁଲ ପିଠା ହବ ନା କଣ ବା? ଇଏ ତ ପତ୍ର।
ଫୁଲ ବି ଯାଇଛି, ପିଠା ହବ ଇଏ କଖାରୁ ପତ୍ର।
ଘରେ ଫୁଲ ଅଛି ଆଉ ଇଏ ପତ୍ର ବି ପିଠା ହବ, ଆଉ ସବୁ ପିଠା ହବ। ପାଳଙ୍ଗ ପିଠା। ଅପରାଜିତା ଦୁଇଟା ନେଇଯାଉନ, ପିଠା ହେଇଯିବ। ଅପରାଜିତା ପତ୍ର ପିଠା। ଏଇଟା କି ଗଛ ବା?
ସେଇଟା ଭେଣ୍ଡି।
ତା ସାଇଡ଼ଟା?
ତା ସାଇଡ଼ରେ ଟମାଟୋ ଅଛି।
ଇସା, ଖାଲି ଟମାଟୋ ଭେଣ୍ଡି ଆଉ।
କଟିକି ଧନିଆ।
ଏ କଟିକି ଧନିଆ।
ଏତିକି ତ ଆଜି ଆଉ ଏତିକି ପିଠା କରିବ।
ଚାଲ।
ପାଳଙ୍ଗ ପତ୍ର ପିଠା।
ନା।
ଆଉ?
ଇଏ ହେଉଛି କଖାରୁ ଫୁଲ ପିଠା, ଇଏ ହେଉଛି କଖାରୁ ପତ୍ର ପିଠା, ଆଉ ସିଏ ରହିଛି ପାଳଙ୍ଗ।
ଓ, ଏପଟେ ପାଳଙ୍ଗ।
ସେ ପାଳଙ୍ଗ, ଇଏ ହେଉଛି କଖାରୁ ପତ୍ର।
ଓହୋ, ଆଉ ସେପଟଟା?
ଏଇଟା ହେଉଛି କଖାରୁ ଫୁଲ।
ଓହୋ, ଦେଖିବା ଆଜି କ'ଣ କେମିତି ଲାଗୁଛି ଆଉ। ଇଏ ଏପଟେ କ'ଣ?
ଅଦା ଛେଚୁଛୁ, ଫଳ ଛେଚୁଛୁ।
ତାକୁ ଅଦା ଛେଚି ଆସେନି, ତାକୁ କାହିଁ ଦେଇଛ?
କେଡ଼େ ଜୋରେ ସାଉଣ୍ଡ ହଉଛି, ପତ୍ର ଶୁଭୁଥିବ। ଉଠିଲା।
ହାତରେ ଧରିବେନି ତ?
ଦେ, କଲୁ, କର କର କର।
ଗୋଟାଏ କଲୁ, ଗୋଟାଏ କଲୁ।
କର।
କରିଦେଲ ଆଉ।
ଏଇଟା କର।
ଏଇଟା କର। ହୁଁ, ତାର ନାହିଁ, ଖାଲି ଫୁଟାଣି ମାର।
ହେଇଗଲା।
ଦେଖିଲୁ କେମିତି ଉଠୁଛି ପିଠା। ପକା ଡାଲମାରେ ଅଦା କାଢ଼ିକି।
ଦୀନବନ୍ଧୁ।
ହେଲାଣି ଆଉ।
ହେଲା, ଇଏ ହେଲା ପିଠା ପିଠା। ହଁ, ପିଠା ଆଣ, ପିଠା ପୁରା ଥାଳିଟା ଆଣ।
ର ର ର, ଥାଳିଟା ନେବି।
ସେଇଟା ନୁହଁ।
ଟୋଟାଲ ଥାଳିଟା ଥାଳିଟା।
ତାତିଛି।
କୋଉଟା କଖାରୁ ପିଠା ବା?
କଖାରୁ।
କଖାରୁ ପିଠା କହୁଛୁ, କଖାରୁ ଫୁଲ ଜାଣି।
ହଁ, କଖାରୁ ପିଠା ବା ହେଇଛି, କଖାରୁ ପତ୍ର ପିଠା।
ଫୁଲ ପିଠା। ଏଇଟା ହେଉଛି କଖାରୁ ପତ୍ର ପିଠା, ଆଉ ଏଇଟା ହେଉଛି ପାଳଙ୍ଗ ପତ୍ର ପିଠା। ଏତେ ପିଠା ମୁଁ ବୁଝି
ବିଶ୍ୱାସ କରିଦେବେ।
ବଢ଼ିଆ ଲାଗୁଛି।
ତତର ହେଇକି ରୋଷେଇ। ତମେ ଦି ଭାଇ ମୋର ଫାଳେ ରଖିକି ତମେ ନେଇଯାଅ। ଏଇଟା କଖାରୁ ପତ୍ର ପିଠା ଖାଅ।
କଖାରୁ ପତ୍ର, କଖାରୁ ଫୁଲ।
କଖାରୁର ଏମିତି ଗୋଟେ ଜିନିଷ, ତାର ସବୁ ଜିନିଷ ଖାଇବ ତମେ ପାର୍ଟ ପାର୍ଟ କରି।
ଆଉ ଗୋଟେ କଣ?
ତା ଡଙ୍କ ଖାଇବ, ତା ଖାଇବ, ତା ଫୁଲ ଖାଇବ, ତା ଫଳ ବି ଖାଇବ।
ଇଏ ହେଲା ପାଳଙ୍ଗ ଶାଗ।
ନା, ତାକୁ ସବୁ।
ତାକୁ ସବୁ ଯାକ ଖାଇଦେବ।
ଫୁଲ, କଖାରୁ ଫୁଲ। କଖାରୁ ପତ୍ର, ପାଳଙ୍ଗ। ଭଲ ଲାଗୁନି?
ନଙ୍ଗା।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଏକ ନମ୍ବର।